ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ ସୁଗର ଜବତ। ବ୍ରାଉନ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବରମୁଣ୍ଡା ବସଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବର୍ତ୍ତମାନର ବଡ଼ ଖବର, ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ ସୁଗର ଜବତ। ବ୍ରାଉନ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା। ବରମୁଣ୍ଡା ବସଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କେତେବେଳେ ବ୍ରାଉନ ସୁଗର ଜବତ ହୋଇଛି? କେଉଁଠାରୁ କେଉଁଠାକୁ ଯାଉଥିଲା ବ୍ରାଉନ ସୁଗର? ବର୍ତ୍ତମାନ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? ପ୍ରକୃତରେ ଇଏ ଚେର କେତେ ଦୂର ଲମ୍ବିଛି? ଦୀପକ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଗାଯୋଗ କରିବା ପାଇଁ ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ତେବେ ଖବର ଉପରେ ପୁଣି ଥରେ ନଜର ପକାଇବା। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। କୋଲକାତାରୁ ବସ୍ରେ ବ୍ରାଉନ ସୁଗର ଆସୁଥିଲା ଜବତ। ବ୍ରାଉନ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା। ବରମୁଣ୍ଡା ବସଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାମଲାରେ ଦୁଇ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତେବେ ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। କୋଲକାତାରୁ ବ୍ରାଉନ ସୁଗର ବସ୍ରେ ଆସୁଥିଲା ବୋଲି ଜଣାପଡ଼ିଛି। ଜବତ ବ୍ରାଉନ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା। ବରମୁଣ୍ଡା ବସଷ୍ଟାଣ୍ଡରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବ୍ରାଉନ ସୁଗର ଜବତ କରିବାରେ ସକ୍ଷମ ହୋଇଛନ୍ତି। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ? କେତେବେଳେ ବ୍ରାଉନ ସୁଗର ଜବତ ହୋଇଛି, ଆନୁମାନିକ ମୂଲ୍ୟ କେତେ ଏବଂ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ କ'ଣ ତଥ୍ୟ ହାସଲ କରିଛି ପୋଲିସ?
ଦେଖନ୍ତୁ, କଲିକତାରୁ ଭୁବନେଶ୍ୱରକୁ 1 କୋଟି 23 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଚୋରାଚାଲାଣ ବେଳେ ବରମୁଣ୍ଡା ବସଷ୍ଟାଣ୍ଡରୁ ଦୁଇ ଜଣ ଅଭିଯୁକ୍ତଙ୍କ ପାଖରୁ ବ୍ରାଉନ ସୁଗାରକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ଘଟଣାରେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଦୁଇ ଜଣ ଗିରଫ ହେଉଛନ୍ତି କଲିକତାର ଯିଏ ଅଛନ୍ତି କପିଳ ଦେବ ମଜୁମଦାର ଏବଂ ଆଉ ଜଣେ ହେଉଛନ୍ତି ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳର ରଶ୍ମି ରଞ୍ଜନ ଭୋଳ। ଉଭୟଙ୍କୁ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ପରେ ସେମାନଙ୍କ ପାଖରୁ 1 କେଜି 238 ଗ୍ରାମର ବ୍ରାଉନ ସୁଗାର, 17,000 ଟଙ୍କା, ତା ସହିତ ଯେତେବେଳେ ସେମାନଙ୍କୁ ଗିରଫ କରାଗଲା, ସେମାନଙ୍କ ବ୍ୟାଗ ଯାଞ୍ଚ କରାଗଲା, ସେତେବେଳେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଯିଏ ଅଛି ରଶ୍ମି ରଞ୍ଜନ ଭୋଳ, ଯାହା ଘର ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ, ତା ପାଖରୁ ଏକ ଡୁପ୍ଲିକେଟ ଡକ୍ଟରର I card ମିଳିଛି ଏବଂ ପୋଲିସର ମଧ୍ୟ ଏକ I card ମିଳିଛି ଏବଂ ଏକ ବୁଲେଟ ମଧ୍ୟ ଜବତ କରାଯାଇଛି। ଏବଂ ତଦନ୍ତ ବେଳେ ଜଣାପଡିଛି ଯେ ରଶ୍ମି ରଞ୍ଜନ ଭୋଳ, ଯିଏକି ଜଙ୍କିଆ ଅଞ୍ଚଳର, ସେ ନିଜକୁ ଏମ୍ସର ଡାକ୍ତର ଦେଇ ବିଭିନ୍ନ ସମୟରେ ବିଭିନ୍ନଠି ଠକେଇ କରୁଥିଲା ଏବଂ ଯିଏ ଅଛନ୍ତି କୋଲକାତାର ଯିଏ ବ୍ୟବସାୟୀ, ସେ ତାଙ୍କୁ ସହଯୋଗ କରୁଥିଲେ। ଏବେ ଯେହେତୁ ସେମାନଙ୍କ ପାଖରୁ 1 କୋଟି 200 ଅର୍ଥାତ୍ 23 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି, ଏହି ଘଟଣାରେ ବିଶେଷ କରି ସେମାନେ କାହାକୁ ବ୍ରାଉନ ସୁଗାର ଦେବା ପାଇଁ ଓଡିଶା ଆଣିଥିଲେ? ଆପଣ ଜାଣିଥିବେ, ପୂର୍ବରୁ କଲିକତାରୁ ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ବ୍ରାଉନ ସୁଗାର ଆସୁଥିଲା। ଏଥର କିନ୍ତୁ କଲିକତାରୁ ବସ୍ ଯୋଗେ ଭୁବନେଶ୍ୱର ଆସୁଥିଲା। ତେବେ ଯେଉଁ ବସ୍ରେ ଆସୁଥିଲା ସେ ବସ୍କୁ ମଧ୍ୟ ଯାଞ୍ଚ କରାହଉଛି। ଏହି ଘଟଣାରେ ଆଉ କୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ନିହାତି ମୋଟାମୋଟି ଭାବରେ ଏସ୍ଟିଏଫ୍ ର ତଦନ୍ତ ଜାରି ରହିଛି। ପ୍ରକୃତରେ ଏଥିରେ ଏଇ ଦୁଇ ଜଣଙ୍କର ହାତ ରହିଛି ନା ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ମଧ୍ୟ ତଥ୍ୟ ହାସଲ କରିବ ଏସ୍ଟିଏଫ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୀପକ, ଯେ ପ୍ରକୃତରେ ଇଏ ରାଜ୍ୟ ବାହାରେ ଇଏ ଚେର ରହିଛି ନା ରାଜ୍ୟ ଭିତରେ ଚେର ରହୁଛି ନା ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି, ସେ ନେଇ ମଧ୍ୟ କିଛି ସୁରାକ ମିଳୁଛି କି ଏସ୍ଟିଏଫ୍ କୁ?
ଦେଖନ୍ତୁ, ଆପଣ ଦେଖିଥିବେ ପୂର୍ବରୁ ଯେ ଓଡିଶା ଭିତରୁ ବ୍ରାଉନ ସୁଗାର ମାଫିଆଙ୍କୁ ଗିରଫ କରାଯାଏ। କୁହାଯାଏ ଯେ ବାହାର ଅର୍ଥାତ୍ କଲିକତାର ମାଫିଆ ସେମାନେ ବାଲେଶ୍ୱରରେ ବ୍ରାଉନ ସୁଗାର ଦିଅନ୍ତି। କିନ୍ତୁ ଏଥର ଭୁବନେଶ୍ୱର ବରମୁଣ୍ଡାରୁ ଯେତେବେଳେ ଜଣେ କଲିକତାର ମାଫିଆକୁ ଗିରଫ କରାଯାଇଛି, ତ ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କେତେବେଳେ ଟ୍ରେନ ଯୋଗେ ତ କେତେବେଳେ ବସ୍ ଯୋଗେ ମାଫିଆ ମାନେ ବ୍ରାଉନ ସୁଗାର ଆଣି ଭୁବନେଶ୍ୱର ବେପାର କରୁଛନ୍ତି। ତେଣୁ ଏବେ କଥା ଉଠୁଛି ଯେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏମାନେ କେବେଠାରୁ ବ୍ରାଉନ ସୁଗାର କାରବାର କରୁଥିଲେ ଏବଂ ଏମାନଙ୍କୁ ବିଶେଷ କରି ଏମାନେ କାହାକୁ ଏତେ ପରିମାଣରେ ବ୍ରାଉନ ସୁଗାର ଦେବା ପାଇଁ ଭୁବନେଶ୍ୱର ଆସିଥିଲେ, ଏସବୁ ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହାରି ମଧ୍ୟ ଯଦି ଆମେ କହିବା, 2020 ମସିହାରୁ ଏବେ ପର୍ଯ୍ୟନ୍ତ ରାଜ୍ୟରୁ 52 କେଜି ବ୍ରାଉନ ସୁଗାର ଜବତ କରିଥିଲା ବେଳେ ପାଖାପାଖି 146 ଜଣଙ୍କୁ ଏସଟିଏଫ ଗିରଫ କରିଛି। ତେଣୁ କଥା ଉଠୁଛି, ଏଇ ଯୋଉ ରାକେଟ ରହିଛି, ଏ ରାକେଟର ମାଷ୍ଟର ମାଇଣ୍ଡ କିଏ? ଏମାନେ ତ କେବଳ ଏଜେଣ୍ଟ, ମଧ୍ୟସ୍ଥି। ସେ ମାଷ୍ଟର ମାଇଣ୍ଡ କିଏ? କାହା ପାଖକୁ ଏତେ ପରିମାଣ ବ୍ରାଉନ ସୁଗାର ଆସୁଛି? କିଭଳି ବ୍ରାଉନ ସୁଗାର କାରବାର କରାଯାଉଛି? ଏସବୁ ଦିଗ ନେଇ ନିଶ୍ଚିତ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି ଦୀପକ?
ନିଶ୍ଚିତ ଭାବରେ, ଯେତେବେଳେ ଭୁବନେଶ୍ୱରରୁ ଏତେ ପରିମାଣରେ ବ୍ରାଉନ ସୁଗାର ଜବତ ହୋଇଛି, ତେଣୁ ତାହା ଡିପେଣ୍ଡ କରୁଛି ତଦନ୍ତକାରୀ ଅଧିକାରୀଙ୍କ ପାଖରେ, କାହିଁକି ନା ସେମାନେ ଏ ର୍ୟାକେଟ କିଭଳି ପର୍ଦ୍ଦାଫାଶ କରୁଛନ୍ତି, ଏ ର୍ୟାକେଟରେ କେଉଁମାନେ ଅଛନ୍ତି, ତାହାର କିଭଳି ଗୁମର କରୁଛନ୍ତି, ତାହା ଡିପେଣ୍ଡ କରୁଛି ଯୋଉମାନେ ଅଛନ୍ତି ଆଇଓ। ତେଣୁ ଆମେ ତ କେବଳ ଆଶା ରଖିବା, ଯେହେତୁ ଏ ଘଟଣା ଯେତେବେଳେ ଦୁଇ ଜଣ ଗିରଫ ହୋଇଛି, ଆଗାମୀ ଦିନରେ ଅଧିକରୁ ଅଧିକ ଯୋଉମାନେ ଲିଙ୍କ ସେମାନଙ୍କୁ ଆସିବ, ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ତଦନ୍ତକାରୀ ଅଧିକାରୀ କେତେ ଆକ୍ଟିଭ ହୋଇ କାମ କରୁଛନ୍ତି, ତାପରେ ମଧ୍ୟ ନଜର ରହିବ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଦୀପକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। କୋଲକାତାରୁ ଏହି ବ୍ରାଉନ ସୁଗର ବସ୍ରେ ଆସୁଥିଲା ବୋଲି ଜଣାପଡ଼ିଥିଲା। ଜବତ ବ୍ରାଉନ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।